ଭାତ ସହିତ ଡାଲି ଖାଇ ଖାଇ ବିରକ୍ତି ଲାଗିଲେ ବା ଘରେ ବେଶୀ କିଛି ପରିବା ନଥାଇ ଟମାଟୋ କେବଳ ଥିଲେ, ଟମାଟୋର ଏଇ ରେସିପି ତ ମୁଁ ନିଶ୍ଚୟ ବନାଏ। ଗରମ ଗରମ ଭାତ ସହିତ ଟମାଟୋର ଏଇ ରେସିପି ଯଦି ବନେଇବେ ନା, ବେଶୀ କିଛି ତରକାରୀ ଆପଣଙ୍କୁ ବନେଇବାକୁ ପଡ଼ିବନି। ଆଳୁ ଭର୍ତ୍ତା ବା ଆଳୁ ଭଜା ଟିକେ ଯଦି ବନେଇଦେବେ ତାହେଲେ
ଟମାଟୋର ଏଇ ଚଟପଟା ରେସିପି ବନେଇବା ପାଇଁ ଏଠି ମୁଁ ନେଇଛି 700 ଗ୍ରାମର ଲାଲ ପାଚିଲା ଟମାଟୋ। ଟମାଟୋକୁ ପ୍ରଥମେ ମୁଁ ଭଲ ଭାବରେ ଗୋଟା ଧୋଇ ନେଇଛି। ତାପରେ ଏଠି ଆମେ କାଟିବା। ତ ଟମାଟୋକୁ ଚାରି ଖଣ୍ଡ ଲେଖାଏଁ କରି କାଟି ନେବା, ଯେହେତୁ ବଡ଼ ସାଇଜ୍ର ଟମାଟୋ ଅଛି। ଅଧିକ ଛୋଟ ଛୋଟ କରିକି ଟମାଟୋ କାଟିବା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଠି ଦେଖନ୍ତୁ, ସବୁ ଟମାଟୋ କାଟି ନେଇଛି। ଏବେ ନେକ୍ସଟ ଷ୍ଟେପକୁ ଯିବା। ଏପଟେ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ, ଆଉ ସେଥିରେ ଆମେ ଗୋଟେ ଗ୍ଲାସ୍ ଦେଇଦେବା ପାଣି। ବେଶୀ ପାଣି ଦେବା ଦରକାର ନାହିଁ। ତ ପାଣିକୁ ହାଇ ଫ୍ଲେମ୍ରେ ଗରମ କରିନେବା। ପାଣି ଗରମ ହେଇଗଲା ପରେ କାଟି ରଖିଥିବା ଟମାଟୋକୁ ଏଇ ଷ୍ଟେଜରେ ଆମେ ଆଡ୍ କରିବା। ଏବେ ଆମେ ଅଧା ଚାମଚ ଲୁଣ ପକାଇବା। ଲୁଣ ଆମେ ପଛରେ ବି ପକାଇବା, ତ ଅଳ୍ପ ଟିକେ ପକାଇବା କେବଳ ଟମାଟୋ ସିଝିବା ପାଇଁ। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇରେ ରଖିବା ଆଉ ଆକୁ କଭର କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। 5-6 ମିନିଟ୍ ପରେ ଏଇଠି ଆମର ଟମାଟୋ ଭଲ ଭାବରେ ସିଝି ଯାଇଛି। ଆଉ ଦେଖନ୍ତୁ, ଟମାଟୋରେ ବି ଯେଉଁ ପାଣି ଦେଇଥିଲେ ସିଏ ବି ଏଇଠି ଶୁଖି ଆସିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଏଇ ଟମାଟୋକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଟମାଟୋ ଥଣ୍ଡା ହେଇଗଲା ପରେ ଆପଣ ଯଦି ଚାହିଁବେ, ଟମାଟୋ ଉପରେ ଥିବା ଚୋପା ଗୁଡ଼ାକ ବାହାର କରିପାରିବେ। ଯଦି ଚୋପା ବି ରହିଯାଉଛି, ତାହେଲେ କୌଣସି ଅସୁବିଧା ନାହିଁ। ଏବେ ଆମେ ନେବା ଗୋଟେ ମିକ୍ସିଂ ଜାର୍ ଆଉ ଥଣ୍ଡା କରି ରଖିଥିବା ଟମାଟୋ ସିଝାକୁ ମିକ୍ସିଂ ଜାର୍ରେ ଦେଇଦେବା। ଧ୍ୟାନ ରଖିବେ, ଟମାଟୋ ସିଝା ପାଣିକୁ ଫୋପାଡ଼ିବେନି। ପାଣି ଆଉ ଟମାଟୋ ସିଝା ଏକାଥରରେ ମିକ୍ସିଂ ଜାର୍ରେ ଦେଇଦେବେ। ଆଉ ଏବେ ଆମେ 15ରୁ 20ଟା ଦେଇଦେବା ଗୋଟା ଗୋଲମରିଚ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଧନିଆ, ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା, ଆଉ ଦେଇଦେବା ଏଠି 14ରୁ 15 କୋଲା ରସୁଣ। ଆଉ ଏଇ ରେସିପିକୁ ଆହୁରି ଚଟପଟା କରିବା ପାଇଁ ଏଇଠି ଗୋଟେ ଚାମଚ ତେନ୍ତୁଳିର ମଞ୍ଜିକୁ ବାହାର କରିକି 3-4 ଚାମଚ ପାଣି ଦେଇକି 15ରୁ 20 ମିନିଟ୍ ହେଲାଣି ବତୁରେଇକି ରଖିଛି। ଏ ତେନ୍ତୁଳି ରସକୁ ଆମେ ଏଥିରେ ଆଡ୍ କରିବା। ଯଦି ଆପଣ ନେଇଥିବା ଟମାଟୋ ଅତ୍ୟଧିକ ଖଟା ଅଛି, ତାହେଲେ ତେନ୍ତୁଳି ପକାଇବା ଦରକାର ନାହିଁ। ଯଦି ଖଟା ନଥିବ, ତାହେଲେ ତେନ୍ତୁଳି ନିଶ୍ଚୟ ପକାଇବେ, ଟେଷ୍ଟ ଭଲ ଆସିବ। ଏହା ସହିତ ଆମେ ଦେଇଦେବା 2 ବଡ଼ ଚାମଚ ଫ୍ରେଶ୍ କୋରା ନଡ଼ିଆ। ନଡ଼ିଆ ନିଶ୍ଚୟ ପକାଇବା ପାଇଁ ଚେଷ୍ଟା କରିବେ, ଯଦି ନଥିବ ସ୍କିପ୍ କରିବେ, ଦେଲେ ଟେଷ୍ଟ ଭଲ ଆସିବ। ଏବେ ଆମେ ସବୁ ଜିନିଷକୁ ଗ୍ରାଇଣ୍ଡ କରିକି ନେଇ ଆସିବା, ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ଚିକଣ କରିକି ମୁଁ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଆମେ ଏଇ ଟମାଟୋ ପେଷ୍ଟକୁ ସାଇଡ୍ ରଖିବା, ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ କିଛି ଭୃଷଙ୍ଗ ପତ୍ର ଦେଇଦେବା, 2ରୁ 3ଟା ଦେଇଦେବା ଶୁଖିଲା ଲଙ୍କା, ଆଉ 3-4ଟା କଞ୍ଚା ଲଙ୍କା ବି ଦେଇଦେବା। ରାଗ କେତେ ଖାଇବେ ନିଜ ହିସାବରେ ନେବେ। ଆଉ ତା ସହିତ 2ରୁ 3 ପିସ୍ ଦେଇଦେବା ହେଙ୍ଗୁ, ଭଲ ଫ୍ଲେଭର ଆସିବ। ଗ୍ୟାସର ଫ୍ଲେମକୁ ମିଡିୟମ କରିକି ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ବାସ୍ନା ସେଥିରୁ ଆସିଗଲେ ଟିକେ
ଆମେ ଦେବା ଗୋଟେ ବଡ଼ ସାଇଜ୍ର ଲମ୍ବା ଲମ୍ବା କରି କାଟି ରଖିଥିବା ପିଆଜ। ଏ ରେସିପିରେ ପିଆଜକୁ ଅତ୍ୟଧିକ ଲାଲ କରିକି ଭାଜିବା ଦରକାର ନାହିଁ। ହାଲକା ଟିକେ ପିଆଜ ଉପରେ କଲର୍ ଆସିଯିବ, କଞ୍ଚା ବାସ୍ନା ତାର ପଳେଇଯିବ, ବାସ୍ ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ହାଲକା ଟିକେ ଭାଜି ହେଇଗଲା ପରେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ଅଧା ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର କାଶ୍ମୀର ରେଡ୍ ଚିଲି ଦେଇଦେବା। କେବଳ କଲର୍ ପାଇଁ କାଶ୍ମୀର ଚିଲି ପକାଇବା, ଏଥିରେ ରାଗ ନଥାଏ। ତ ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଟମାଟୋକୁ ସିଝାଇଲା ବେଳେ ବି ଲୁଣ ପକାଇଥିଲେ, ଦେଖିକି ଲୁଣ ପକାଇବେ। ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିକି ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଗୋଳେଇ ନେବା, କଲର୍ ବଢ଼ିଆ ଆସିଯିବ। ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ ଲଙ୍କାଗୁଣ୍ଡ। ତ ପିଆଜ ଉପରେ ବଢ଼ିଆ କଲର୍ ଆସିଗଲା ପରେ ବାଟି ରଖିଥିବା ଟମାଟୋ ପେଷ୍ଟକୁ ଏଇ ଷ୍ଟେଜ୍ରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏଇ ଗୋଟିଏ ରେସିପିରେ ଆପଣଙ୍କୁ ବହୁତ ପ୍ରକାର ଟେଷ୍ଟ ମିଳିଯିବ। ଟମାଟୋ ତରକାରୀ ବି ଆପଣ ଆକୁ କହିପାରିବେ, ଆଉ ଆପଣଙ୍କୁ ଏଥିରେ ସାମ୍ବରର ଟେଷ୍ଟ ମଧ୍ୟ ଆସିଯିବ, ଆଉ ଟମାଟୋ ଖଟାର ଟେଷ୍ଟ ବି ଟିକେ ଟିକେ ଆପଣଙ୍କୁ ଲାଗିବ। ତା ମାନେ ଖଟା, ମିଠା, ରାଗର ଇଏ ଗୋଟେ ମିକ୍ସ ରେସିପି। ତ ଗୋଳେଇ ସାରିଲା ପରେ ଏଇଠି ମୁଁ ଆଡ଼୍ କରୁଛି ପାଣି। ପାଣି ଆପଣମାନେ ନିଜ ହିସାବରେ ଦେବେ, କେତେ ମୋଟା କେତେ ପତଳା ରଖିବେ ସେଇ ହିସାବରେ ପାଣି ଆଡ଼୍ କରିବେ। କିନ୍ତୁ ଅତ୍ୟଧିକ ପତଳା କରିଦେବେନି, ନା ବେଶୀ ପାଣିଆ ନା ବେଶୀ ମୋଟା, ସେଇଭଳି ହିଁ ରଖିବେ। ମୁଁ ଏଇଠି 3 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ପାଣି ଦେଇକି ଗୋଳେଇ ନେଇଛି। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। ଯେତେବେଳେ ଇଏ ଫୁଟିଯିବ ଗୋଟେ ଥର, ଆମେ ଏଠି ଆଡ଼୍ କରିବା ଗୋଟେ ଛୋଟ ଚାମଚ ଗୁଡ଼। ଯେହେତୁ ଏଥିରେ ଆମେ ଖଟା ପକାଇଛନ୍ତି, ରାଗ ବି ପଡ଼ିଛି, ସବୁ ଜିନିଷର ଟେଷ୍ଟକୁ ବାଲାନ୍ସ କରିବା ପାଇଁକା ଅଳ୍ପ ଟିକେ ଗୁଡ଼ ପକାଇବେ। ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର ଆସିବ। କିନ୍ତୁ ଅତ୍ୟଧିକ ଗୁଡ଼ ପକାଇଦେବେନି, ଟେଷ୍ଟ ଖରାପ ହେଇଯିବ। ତ ଗୋଳେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିବା ଦମ୍ରେ।
5-6 ମିନିଟ୍ ପରେ ଏଇଠି ଆମର ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଶେଷରେ କଟା ହେଇଥିବା କିଛି ଧନିଆ ପତ୍ର ଦେଇକି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି ହେଇଗଲା ଏଇଠି ଆମର ଟମାଟର ଏଇ ଚଟପଟା ରେସିପି। ଏଇ ରେସିପିର ଆପଣମାନେ ନାଁ କ'ଣ ଦେବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ନା ବେଶୀ ମୋଟା ନା ବେଶୀ ପତଳା, ସେମିତି ହିଁ ମୁଁ ଏଇଠି ରଖିଛି, ଯେଉଁଟାକି ଗରମ ଭାତରେ ଖାଇବାକୁ ଭଲ ଲାଗିବ। ଅତ୍ୟଧିକ ପାଣିଆ କରିଦେବିନି। କେବେ କେବେ ଡାଲି ନ କରିକି ଏଇଭଳି ଟମାଟର ଏଇ ଚଟପଟା ରେସିପିକୁ ବନେଇକି ଗରମ ଭାତରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ।